ପ୍ରେମ କର, ନିଶ୍ଚିତ ଭାବରେ କର, କାରଣ ପ୍ରେମଠୁ ବଡ଼ ସାକ୍ରେଡ୍ ଆଉ ପିଓର ଜିନିଷ ପୃଥିବୀରେ କିଛି ନାହିଁ।
ଭାଷଣ ଦେବା ବେଳେ କାନ୍ଦି ପକାଇଲେ ଅନୁଭବ ମହାନ୍ତି। ହଁ, ମାହାଙ୍ଗା ମାଟିରେ କାନ୍ଦିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ମନ ଦୁଃଖ କରି ଭାବବିହ୍ୱଳ ହୋଇ ପ୍ରେମର ପ୍ରକୃତ ଅର୍ଥ ବି ବୁଝାଇଦେଲେ। କହିଲେ, ବାପା ମା ଛଡ଼ା ଦୁନିଆରେ ଆଉ କେହି ବଡ଼ ନୁହଁ। ଯଦି ପ୍ରେମ କରିବାକୁ ଚାହୁଁଛ, ହୃଦୟ ଦେଇ ପ୍ରେମ କରିବାକୁ ଚାହୁଁଛ, ଆତ୍ମା ଦେଇ ଭଲ ପାଇବାକୁ ଚାହୁଁଛ, ତେବେ ସେଇ ଭଗବାନଙ୍କୁ ଭଲ ପାଅ, ବାପା ମାଙ୍କୁ। ଅବସର ଥିଲା ପବିତ୍ର ଚନ୍ଦନ ଯାତ୍ରା। ଆଉ ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ଆରମ୍ଭ ହୋଇଥିଲା ମାହାଙ୍ଗା ମହୋତ୍ସବ 2023, ଯେଉଁଥିରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଅନୁଭବ ମହାନ୍ତି। ଆଉ ଯେତେବେଳେ ତାଙ୍କ ପାଳି ପଡ଼ିଥିଲା କହିବା ପାଇଁ, ସେତେବେଳେ ମଞ୍ଚ ଉପରେ ଏମିତି କିଛି କଥା କହିଥିଲେ ଅନୁଭବ, ଯାହାକୁ ଶୁଣି ସମସ୍ତେ ଭାବୁକ ହୋଇଯାଇଥିଲେ। ନିଜ ଭାଷଣରେ ନିଜ ମନର ବେଦନାକୁ ବଖାଣିଥିଲେ ସାଂସଦ ଅନୁଭବ ମହାନ୍ତି। ଆଉ କହୁ କହୁ କହିଥିଲେ, ତାଙ୍କ ଜୀବନର କାହାଣୀ ପୃଥିବୀର ସବୁଠୁ ବଡ଼ ସିନେମା ହେବ।
କିନ୍ତୁ ମୋର ନିଜ ଜୀବନ ଗୋଟେ କୋଉ ପୃଥିବୀର ସବୁଠୁ ବଡ଼ ସିନେମାଠୁ ବଡ଼ ହେଇଗଲାଣି। ମତେ ଲାଗୁଛି ମୁଁ ଗୋଟେ ବଡ଼ କ୍ରିମିନାଲ କି କ'ଣ।
ଯେହେତୁ 4 ବର୍ଷ ପରେ ପୁଣି ଥରେ ସିନେମା ପରଦାରେ ନଜର ଆସିବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସିନେମାର ନାଁ ଲଭ୍ ଇନ୍ ଲଣ୍ଡନ। ଆସନ୍ତା ରଜରେ ରିଲିଜ୍ ହେବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ। କିନ୍ତୁ କହୁ କହୁ କହିଲେ, ଏ ସିନେମା କିଛି ନୁହଁ, ସିନେମା ହେଉଛି ମୋ ଜୀବନର କାହାଣୀ, ପୃଥିବୀର ସବୁଠୁ ବଡ଼ ସିନେମା। ମତେ ଯେମିତି ଲାଗୁଛି ମୁଁ ଗୋଟେ କ୍ରିମିନାଲ। ଜୀବନରେ ଯଦି କାହାକୁ ପ୍ରେମ କରିବାକୁ ଇଚ୍ଛା ହୁଏ, ତେବେ ବାପା ମାଙ୍କୁ ପ୍ରେମ କରିବା କଥା କହି ଭାବ ବିହ୍ୱଳ ହୋଇପଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ବେଶ କିଛି ଦିନର ନୀରବତା ପରେ ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଟିକେ ଆକ୍ଟିଭ ଭଳି ଲାଗୁଛି। ଏଇ ଯେମିତି 2 ଦିନ ତଳେ କେନ୍ଦ୍ରାପଡ଼ାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆଉ ଆଜି ମାହାଙ୍ଗାରେ ଯୋଗ ଦେଇଥିଲେ। ଆଉ ସେଦିନ ଅନୁଭବ କହିଥିଲେ, ପରିବାର ଜଞ୍ଜାଳ ଭିତରେ ଟିକେ ସମୟ ହୋଇଯାଇଛି, ତଥାପି ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିନି। ସବୁବେଳେ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଲଢ଼େଇ କରିଛି ଆଉ କରିବି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।